ମୁଖ୍ୟମନ୍ତ୍ରୀଙ୍କୁ_ଭେଟିଲେ_ବେଦାନ୍ତ_ମୁଖ୍ୟ ଅନୀଲ ଅଗ୍ରୱାଲ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବେଦାନ୍ତର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ନୂଆ ପ୍ରୋଜେକ୍ଟକୁ ନେଇ ଏ ଆଲୋଚନା ହୋଇଛି। ଓଡ଼ିଶାରେ ଏକ ବୃହତ୍ ଆଲୁମିନିୟମ ପ୍ରକଳ୍ପ ଆଗ୍ରହ ପ୍ରକାଶ କରିଛି ବେଦାନ୍ତ। $20 ବିଲିୟନ ଅର୍ଥାତ୍ 1,60,000 କୋଟି ଟଙ୍କାର ପ୍ରକଳ୍ପ ପ୍ରତିଷ୍ଠା ନେଇ ବେଦାନ୍ତ ଆଗ୍ରହ ପ୍ରକାଶ କରିଛି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଥିଲେ ବେଦାନ୍ତ ମୁଖ୍ୟ ଅନୀଲ ଅଗ୍ରୱାଲ। ଏନେଇ ଆଜି ଉଭୟଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ସୂଚନା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି। ସରୋଜ, ବେଦାନ୍ତ ମୁଖ୍ୟ ଅନୀଲ ଅଗ୍ରୱାଲ ବର୍ତ୍ତମାନ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଗାମୀ ପ୍ରୋଜେକ୍ଟକୁ ନେଇ ଇଏ ଆଲୋଚନା।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ଯିଏ ବେଦାନ୍ତର ମୁଖ୍ୟ ଅଛନ୍ତି ଅନୀଲ ଅଗ୍ରୱାଲ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଭେଟିବା ପାଇଁ ଏବଂ ଶେଷରେ ଆଜି ଆସିକି ଏବେ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। କାରଣ ଆଗକୁ ବେଦାନ୍ତ ଇନଭେଷ୍ଟମେଣ୍ଟ ଅଧିକା କେମିତି କରିବ ସେ ନେଇକି ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବେଦାନ୍ତର ଯିଏ ଅଛନ୍ତି ମୁଖ୍ୟ ସେ ତାଙ୍କ କଥା ରଖୁଛନ୍ତି। ବିଶେଷ କରିକିରି ଓଡ଼ିଶାରେ ବୃହତ ଆଲୁମିନିୟମ ଏକ ପ୍ରକଳ୍ପ କରିବା ପାଇଁ ବେଦାନ୍ତ ଅଣ୍ଟା ଭିଡ଼ିଛି ଏବଂ ସେ ପ୍ରକଳ୍ପ କିଭଳି ଆଗକୁ ବଢିବ, ତ୍ୱରାନ୍ୱିତ ହେଇପାରିବ, ସେ ନେଇକି ବିଚାର ବିମର୍ଶ କରାଯାଉଛି, ଯେଉଁଥିରେ ପାଖାପାଖି $20 ବିଲିୟନ ଅର୍ଥାତ୍ 1,60,000 କୋଟି ଟଙ୍କାର ପ୍ରକଳ୍ପ ଏଇଟା ପ୍ରତିଷ୍ଠା କରାଯିବ ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଭଲ ଖବର ବୋଲି କୁହାଯାଉଛି। ଏବଂ ଏଇ ନୂଆ ପ୍ରକଳ୍ପ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଏବଂ ଏହାର କେବେ ଆରମ୍ଭ ହବ, କଣ ରୂପରେଖ, ଏ ନେଇକି ଭେଟିବା ପରେ ଭେଟିବା।
ନିହାତି ଭାବରେ ପ୍ରକଳ୍ପର ରୂପରେଖ କ'ଣ ରହିବ, କେଉଁ ସ୍ଥାନରେ କରାଯିବ, କେବେ ଆରମ୍ଭ ହେବ, ଇଏ ସବୁକୁ ନେଇ ଆଗକୁ ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।